ରାତି ପାହିଲେ ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗହଳି ଛୁଟୁଛି ଏବଂ ଏହା ସହ ମହାପ୍ରଭୁଙ୍କ ହୁଣ୍ଡିକୁ ଦାନ ଦେବାକୁ ଭକ୍ତଙ୍କର ପୂର୍ବ ଅପେକ୍ଷା ଅଧିକ ଆଗ୍ରହ ବଢ଼ିଛି, ଯାହା ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ, ଭକ୍ତଙ୍କ ସଂଖ୍ୟାଧିକ ଆଗମନ ଓ ଶ୍ରୀମନ୍ଦିର ହୁଣ୍ଡିର ଆୟ ବୃଦ୍ଧିରୁ ସ୍ପଷ୍ଟ ଅନୁମେୟ। ତେବେ କୋଭିଡ ପରଠାରୁ ମହାପ୍ରଭୁଙ୍କ ଉପରେ ଭକ୍ତମାନଙ୍କର ଆସ୍ଥା ଓ ବିଶ୍ୱାସ ଅଧିକ ବୃଦ୍ଧି ପାଇବା ସହ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଏକ ଆନନ୍ଦର ବିଷୟ। ଗତ ସପ୍ତାହରେ ହୁଣ୍ଡିର ଆୟ ଥିଲା ମୋଟ 46,96,742 ଟଙ୍କା। ସେହିଭଳି ଗତ ସପ୍ତାହରେ ସୁନା ମୋଟ 24 ଗ୍ରାମ 32 ମିଲିଗ୍ରାମ ଓ ରୂପା 87 ଗ୍ରାମ 56 ମିଲିଗ୍ରାମ ହୁଣ୍ଡିରୁ ସଂଗୃହୀତ ହୋଇଛି। ତେବେ ଗତ 7 ଦିନ ମଧ୍ୟରେ ଅକ୍ଟୋବର 14 ତାରିଖରେ ସର୍ବାଧିକ 12,13,154 ଟଙ୍କା ହୁଣ୍ଡି ଆୟ ଥିବାବେଳେ ସର୍ବନିମ୍ନ ହୁଣ୍ଡି ଆୟ 4,53,594 ଟଙ୍କା ରହିଛି। ତେବେ ଗତକାଲି ଅର୍ଥାତ୍ 18 ତାରିଖରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ହୁଣ୍ଡିର ଆୟ କମ୍ ନଥିଲା। 8,12,911 ଟଙ୍କା ହୁଣ୍ଡିରେ ଆୟ ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।